ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ ଅମଳ ପାଇଁ ସାମୂହିକ ଖଳା ନିର୍ମାଣ କରୁଛନ୍ତି ସରକାର। ତେବେ ବାସ୍ତବରେ ତାହା କୌଣସି ଫଳପ୍ରଦ ହୋଇପାରୁନି। ସାମୂହିକ ଧାନ ଖଳା କିଛି ଗ୍ରାମରେ ହୋଇଛି ଏବଂ ଏଯାବତ୍ ଅନେକ ଗ୍ରାମରେ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରେ ଏବେ ରାସ୍ତା ଉପରେ ମୁଗ ଅମଳ କରିବା ନିତିଦିନିଆ ଘଟଣା ପାଲଟିଯାଇଛି। କୋଦଳାଠାରୁ ସାମାଦେଇ ଅଛୁଲି ଯିବା ରାସ୍ତା ସାରା ଏହିଭଳି ମୁଗ ଡାଳ ରାସ୍ତାରେ ପକାଇ ରାସ୍ତାରେ ହିଁ ଅମଳ କରୁଛନ୍ତି ଚାଷୀ। ତେବେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀ ସମସ୍ୟା ଭୋଗୁଛନ୍ତି। ଅନେକ ସମୟରେ ବାଇକ୍ ଦୁର୍ଘଟଣା ମଧ୍ୟ ଘଟିବା ସାମ୍ନାକୁ ଆସିଛି। ରାସ୍ତାରେ ପ୍ରତିଦିନ ପୋଲିସ ଓ ଅନ୍ୟ ସରକାରୀ ଅଧିକାରୀ ଯାତାୟାତ କରୁଥିବା ବେଳେ ଏନେଇ ତାଗିଦ ନାହିଁ କି କୌଣସି ପଦକ୍ଷେପ ବି ନାହିଁ। ପୂର୍ବରୁ ରାସ୍ତାକୁ ଧାନ ଖଳା କରାଯାଉଥିବା ଏବଂ ଏବେ ମୁଗ ପାଇଁ ସର୍ବସାଧାରଣ ରାସ୍ତା ଖଳା ପାଲଟିଯିବା ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏନେଇ କୃଷକମାନଙ୍କୁ ସଚେତନ କରାଇବା ସହ ସର୍ବସାଧାରଣ ରାସ୍ତାକୁ ବେଆଇନ କବ୍ଜା କରୁଥିବା ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି ହେଉଛି।